ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ଟିକେ ଅଲଗା ଅଛି, ତ ପ୍ଲିଜ୍ ଦେଖିନିଅନ୍ତୁ। ତ ବହୁତ ଦିନ ହେଲା ଆମେ ଏ ଜିନିଷଟା ଯେଉଁ ଆସିଛି ଇନ୍ତଜାର କରୁଥିଲୁ, ଆଉ ଆମର ଏଇଠିକି ଆମ ଆଡ୍ରେସ୍ରେ ବିଲକୁଲ ପସିବଲ୍ ହେଉନଥିଲା। ତାପରେ ଆଉ ଥରେ କ୍ୟାନସଲ୍ କରାହେଲା, ତାପରେ ଆଉ ଥରେ ମଗା ହେଲା। ଆକ୍ଚୁଆଲି ଏଇଟା ବଡ଼ ପୁଅ ପାଇଁ ମଗା ହେଇଛି, କାହିଁକି ତାର ଏବେ ବର୍ଥଡ଼େ ବି ଆସୁଛି, ଆଉ ସେମିତି ବି ମଗେଇବାର ଥିଲା, ତ ତା ପାଇଁ ଏଇଟା ମଗେଇଛୁ। ତ ଦେଖନ୍ତୁ କେମିତି କ'ଣ ସେଟ୍ ହେବ ହଜବେଣ୍ଡ। ତ ଫ୍ରେଣ୍ଡ, ସେ ଚେୟାରର ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଦେଖିକି ନେବେ। ଆହୁରି ଆଜି ବହୁତ ବଢ଼ିଆ ଦିନ ଗୋଟେ ଗୁଡ୍ ନ୍ୟୁଜ୍ ଆସିଛି, ତ ସେଇଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି, ନିଶ୍ଚୟ ଦେଖେଇ। ଆଉ ଆପଣଙ୍କ ଯୋଗୁଁ ହିଁ ସେଇଟା ସକ୍ସେସ୍ ହେଇଛି, ତ ପ୍ଲିଜ୍ ପୁରା ଦେଖିବେ ଭିଡ଼ିଓଟା। ଆଉ ଗୋଟେ ଆମର ବଲ୍ବ ବି ଅଣା ହେଇଛି। ବଲ୍ବ ଗୁଡ଼ା ବହୁତ ଲାଇଟିଂ, ମଧ୍ୟ ଦିୱାଲି ପାଇଁ ମୋଷ୍ଟଲି ଅଣା ହେଇଛି। ତ ବହୁତ ବଢ଼ିଆ, ତାର ପ୍ରାଇସ୍ ବହୁତ ହାଇ ଥିଲା, ବଟ୍ ଏବେ ବହୁତ ଲୋ ହେଇଯାଇଛି, ସେଥିପାଇଁ ସେଇଟା ମଗା ହେଇଛି। ତ ସେଇଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ତ ନିଶ୍ଚୟ ଚେକ୍ କରି ନେବେ। ଆଜି ବଡ଼ ପୁଅ ବହୁତ ଖୁସି ହେଇଛି, କାହିଁକି ତା ମନ ପସନ୍ଦର ଆସିଛି, ନାଇଁ କି? ହଁ, କଣ?
ଆଉ ତାପରେ ସେଟା କିଛି କରିବାକୁ ନାହିଁ।
ଏଇଟାକୁ।
ତାପରେ ସିଟ୍ ଟାର ଏଇଟା ଯୋଡ଼ିଆ ଅଛି, ଏଇଟା କାଢା ହେଇଗଲା।
ରାଣା କହିଲା।
ଏଇଟା ଇଏ ମେକାନିଜମ।
ମତେ ଫ୍ରେଣ୍ଡ ଏଇଟା କଣ ଲାଗୁଛି, କଣ ଲାଗୁଛି?
ଲେଖା ହେଇଛି ମେକାନିଜମ।
ଏଇଟା ମେକାନିଜମ ଜଣା ନାହିଁ କଣ କଣ କହୁଛନ୍ତି। କେତେ ବସିର ବସିର ଖା। ଲବ୍ୟକୁ ଦେଖ ଏଠି। ଲବ୍ୟ କହୁଛି ଭାଇକି ଦେବେନି ଚେଇ ନା। ଲବ୍ୟ ବହି ଏବେ ଆହୁରି ଯାଏ ଭାଇର ରୁମକୁ, ଭାଇକୁ ଡିଷ୍ଟର୍ବ କରିବ।
ଚାରିଟା ଅଛି ନା, ଚାରିଟା ସାଇଡରେ ଚାରିଟା। ଓକେ।
ସ୍କ୍ରୁଟା ଫିଟିଂ ହେଲେ କରିବ ଆଜ୍ଞା। ତ ଫ୍ରେଣ୍ଡସ୍, ହଜବେଣ୍ଡକୁ ସବୁ କାମ ଆଉଛି ନାଇଁ କି? ତମ ଇଲେକ୍ଟ୍ରିକ କାମ ଆସୁଛି, ଫିଟିଂ କରିବାର ଆସୁଛି, ଆଉ କଣ କଣ ଆସୁଛି କହିଲ? ପ୍ଲମ୍ବର କାମ ଆସୁଛି। ଏଟା ଫିଟିଂ କରାହବ ଏବେ ସେଇଟା। ଭଲଟା ଏଇରେ ସିଟଟା ସଫ୍ଟଟା।
କୋଉଠୁ ଆଣି ରଖିছে ଏଇଆ?
ଶୁଣ ନା, ସିଟଟା ସଫ୍ଟଟା।
ଏଇଟା ଏଲଏନ୍ କି ଦେଇଛି ଆ ସାଙ୍ଗରେ।
ଆଚ୍ଛା, ଆ ସାଙ୍ଗରେ।
ଏଟାକୁ ଏଲଏନ୍ କି କହୁଛି।
ହଁ, ବରାବର ବରାବର।
କଣ କହୁଛନ୍ତି?
ଏହା କି ଥାଉଛି।
ଏଲଏନ୍।
ଧରିକିରି ଏମିତି ବୁଲେଇବ।
ଓକେ, କେତେ ସାଥିରେ ଆସିଛି?
ଏଇଟା ଏକାନି ସାଇଡ୍ ନା ଏକାନି ସାଇଡ୍, କ୍ଲକୱାଇଜ ନା ଆଣ୍ଟି କ୍ଲକୱାଇଜ?
ଏଣ୍ଟି କ୍ଲକ୍ ୱାଇଜ ରେ ସବୁବେଳେ। କୋ ହେଲେ ସ୍କ୍ରୁ ଏଣ୍ଟି କ୍ଲକ୍ ୱାଇଜ ଖୋଲିବ।
ତ ଫ୍ରେଣ୍ଡସ୍, ଅଗର କାହାକୁ ଘରେ କିଛି ଫିଟିଂ କରିବାର ଥିବ, ତ ଆଜି ନମ୍ବର ଦେଇଦିଏ, କଲ୍ କରିପାରିବେ ହଜବେଣ୍ଡକୁ। କି କାମ କରିପାରିବେ? ଇଲେକ୍ଟ୍ରିସିଆନ, ପ୍ଲମ୍ବର କୁହେ, ଫିଟିଂ କଣ କଣ କରିପାରିବ?
ଶୁ ମେକର।
ସୁ ମେକର ନାଇଁ ଫ୍ରେଣ୍ଡ।
ମେକର କେବେ କରିଛି ମୁଁ? ସୁ ର କିଛି ହେଲେ କାମ କରୁନି।
ସୁର କିଛି ନାହିଁ। ହଁ, ମସୁନର କରିପାରେ, ଘର ବନେଇ ପାରିବେ ନା ଆଉ?
ମସୁନ ଲାଙ୍କେ, ଆର୍କିଟେକ୍ଟ ଲାଙ୍କେ।
ହଁ, ଆର୍କିଟେକ୍ଚରରେ ଘରର ପ୍ଲାନିଂ ହେଲେ ସବୁ କିଛି। ତ ଫ୍ରେଣ୍ଡସ୍, ନମ୍ବର ଦେଇ ଯୋଉଟା ଦରକାର ସେଟା ପାଇଁ ହେଲେ କଲ୍ କରିବେ।
କିନ୍ତୁ ଇକ୍ୱିପମେଣ୍ଟ ନାହିଁ ମୋ ପାଖରେ। ଏଇଟା ଖୋଲେ।
ଇକ୍ୱିପମେଣ୍ଟ ତମର, ହଁ?
ଆରେ ମୁଁ କେମିତି ଖୋଲିବି ସେଠାରୁ? ମୁଁ ଖୋଲିବ କହିଲି।
ଆର୍ମିର କୋଉ କାମ ଥିବ ବୋଲେ କହିଦିଅ।
ହଁ, ଡିଫେନ୍ସରେ ଆଉ ସେ ଦରକାର ଥିଲେ ହେଲେ ହଜବେଣ୍ଡ ଯିବେ।
ଆଉ
ବଟ୍ ଏବେ ଆଉ ନେବେନି ନା?
ଭଲେଣ୍ଟାରଲି ଛାଡିକିରି ଆଇଲି।
ତମେ ଛାଡିକି ଗଲେ ଯେବେ ନେବେନି ଆଉ?
ହଁ।
ଆଉ ନେବେନି, ନଣ୍ଡା ହେଇଛୁ କଣ?
ନଣ୍ଡା ହେଇଥିଲେ ହେଲେ ବଡି ତରଫରୁ ତ ଫିଟ୍।
ଏ ନିଜେ ଫିଟ୍ କରିଦେଲେ ଥୋଡି ହେଲା, ଆର୍ମି ଫିଟ୍ କରିଗଲ।
ଏଇଟା କପଡ଼ା ଏଇଟା।
Army fitting, army.
ତ ଫ୍ରେଣ୍ଡ, ସେଇଠି ଚାଲିଛି ଲବ୍ୟର ପାଠ ପଢା, ମଝିରେ ତାର ବ୍ରେକ୍।
ଆପଲ ଖାୟା।
ଆପେଲ ଖାଇବା। ମଝିରେ ତାର ପ୍ରାକ୍ଟିସ ଚାଲିଥିଲା ହିନ୍ଦୀର, ମଝିରେ ଭୋକ ହେଇଗଲା ନା। ଇଭିନିଂ ମାନେ ଇଭିନିଂ ଟାଇମ୍ କେତେ? 5:15, 5:15 ହେଲାଣି। ଆଉ ଏଇଠି ଚାଲିଛି ବାପା ପୁଅର କାମ। ହଜବେଣ୍ଡ କରୁଛନ୍ତି, ପୁଅ ଫାର୍ଷ୍ଟ ଟାଇମ୍ ଆଜି କରୁଛନ୍ତି ସ୍କ୍ରୁ ଡ୍ରାଇଭରରେ କାମ ନା? ସେ ଫାର୍ଷ୍ଟ ଟାଇମ୍ ନା କରୁଛୁ?
ମେଟେରିଆଲ କାଟିଛି କଲେଜରେ।
ଆଚ୍ଛା, କଲେଜରେ କାଟିଛି ନା, ଏବେ ଇଞ୍ଜିନିୟରିଂ କଲା ଟାଇମରେ ନା? ନହେଲେ କେବେ ହେଲେ କିଛି କରୁନି, କେବେ ହେଲେ ନାହିଁ। କରୁଛୁ ଏଙ୍କା ଘରେ ତ?
ଦରକାର ପଡୁଛି କି କେବେ?
ଦରକାର ପଡୁନି। ଏଥର ଆସିଲା ହାରି, ମତେ ଲାଗୁଥିଲା ଆସିବନି ଲିଜୁ କିଛି ଗଲା।
ଟାଇଟ୍ ହେଇଗଲା।
ଏବେ କୁହ, କିଏ ଭଲ କାମ କରୁଛି, ପାପା ୟା
ଲିଜୁ ଭାଇ?
କହିଏ କମେଣ୍ଟରେ ବିଲକୁଲ ଦେବେ।
ପୁଅକୁ ନା ସେଇଟା ବହୁତ ଦିନ ଦରକାର ଥିଲା, କାହିଁକି ଏବେ ଅନଲାଇନ୍ କ୍ଲାସେସରେ ପୁରା ଦିନ ସାରା ବସିବାକୁ ପଡୁଛି, ତାର ଅଣ୍ଟା କାଟୁଛି କହୁଥିଲା ସେ ଚେୟାରରେ। ମୁଁ କହିଲି ଠିକ୍ ଅଛି, ଗୋଟେ ଅର୍ଡର କରିବା। ତ ଅର୍ଡର କରିଦେଲି।
ସେ ବୁଲି ପାରିବା ହେଲେ ଏମିତି।
ଏବେ ରାଉଣ୍ଡରେ ବୁଲି ପାରିବ। ତ ଅଧା ସମୟ ଯାଇକି ଏବେ ଲବ୍ୟ ଆହୁରି ମସ୍ତି କରିବ ନାଇଁ କି? ହଁ, ଆଗେ ତ ପରିଶାନ କରୁଥିଲା, ଏବେ ସେ ରହିଲା ତ କହିକି ମୁଁ ବସି ଅଧା ସମୟ ମୋ ପାଇଁ ହେଲେ ଅର୍ଡର କରିଦିଅ ନାଇଁ କି? ଲବ୍ୟ ପାଇଁ ହେଲେ କରିଦେ କିନ୍ତୁ ଗୋଟେ।
ସାନ ଚେୟାର।
ଛୋଟ ମିଳୁଛି ରାଉଣ୍ଡ ବାଲା? ଘୁମୁନଥିବ ନା? ଛୋଟ ପିଲା ପାଇଁ ମିଳୁଛି କି?
ଏ ଜାଗା କାଫି ହାଇଟ୍ ସାନ କଲେ ଦେଖିଆ ଗୋଟେ ଥର ବସିକି ପୁରା କରିଦବା।
ବସ୍ ହଉଛି?
ପଡ଼ି ନ ଯିବା।
କମ୍ଫର୍ଟେବଲ ଅଛି? ହଁ।
ହଁ।
ସାନ ଅଛି।
ବଡ଼।
ତଳ ଉପରୁ ହବ।
ହଁ।
କାଇଁ ବସିଲ?
ଏଟା ମୋଡ଼ିବାକୁ ପଡୁଛି କି?
ଏଟା ଟାଇଟ୍ କରିବାକୁ ଥିଲେ ମୋଡ଼ିବାକୁ ପଡ଼ିବ।
କମ୍ଫର୍ଟେବଲ ରେ ନା ନାଇଁ? ଭଲ ଅଛି।
ତଳକୁ ଦବାଇ ଦବ ବୋଲେ ପଳେଇଯିବ।
ଆଚ୍ଛା, କୋଉଟା ଦେବ ତଳକୁ ହଉଛି?
ଏଇଟା।
ଆଚ୍ଛା, ଏଇଟା ତଳକୁ ଦେବେ ଅଛି ରେ।
ଆରେ ଏଇଟା ଟିକେ ଠିଆ
ଆଉ ଉପରକୁ ଗଲେ?
ଉପରକୁ।
ଏଇଟାକୁ ଏମିତି ଦବେଇଲେ ଉପରକୁ ପଳେଇବ ଯେ, ଏଇଟାକୁ ଯଦି ଏମିତି କରିବ ବୋଲେ ତଳକୁ ପଳେଇବ।
ଆଚ୍ଛା।
ହେଲା।
ଠିକ ଅଛି, ଜାଣିନି, ଭଲ ଲାଗିଲାନି ତତେ? ଓକେ, ରୁହ, ମୁଁ ସେ ବସି ମୁଁ ସେମିତି
ହଁ, ମୁଁ କିଛି କରୁନି ସିରିୟସ।
ଏବେ ହେଲା।
ଏ ତଳକୁ କରିଦେ।
ରୁହ। ଏତେ ତଳକୁ ନାହିଁ, ହଁ, ଆଉ ଟିକେ ଉପରୁ ଉପରୁ ଉପରୁ।
ତମକୁ ଉଠିବାକୁ ପଡିବ ଟିକେ।
ଆଉ ଉପରକୁ ଗଲେ ଉଠିବାକୁ ପଡିବ।
ଏମିତି କି?
ହଁ।
କହିଲି ବଇଥିଆ ହେଇଛି। ହଁ, ବାସ୍। ଏଇଟା ଦେଖ, ଆମେ ସ୍କୁଲରେ ଭଲ ଯା ଆହୁରି ମତେ ଲାଗୁଛି କୁଆଡେ ପଳେଇ ଆରେ।
ତୁ ହେଲେ ବସିବୁ କିରେ?
ହେଲି ଫ୍ରେଣ୍ଡସ୍, ମଜା ଆସୁଛି। ବାସ୍ ହେଲା, ବୁଲେଇ ଲାଗି ହେଲା ହେଲା ହେଲା, ଭଲଟା ବୁଲେଇ ଲାଗିଲା।
ବେଶୀ ବଡ ହେଇଛି। ମୁଁ ବାସ୍, ମତେ କିଛି ଚକ୍କର ଲାଗେନି। ଆରାମ ଆଖି ବନ୍ଦ କରିଦେଲେ କିଛି ଚକ୍କର ଲାଗେନି ମତେ।
ଆଖିର କିଛି ହେଲେ ନା ଥାଉଛି ଦିମା।
କି ଲାଗୁଛି?
ହଁ, ବୋଲ।
ଧର, କିଛି ଲାଗୁନି।
ଆରେ।
ହେଲା ହେଲା ହେଲା, ସେତିକି।
ଏଇଟା ସବୁଠୁ
ହଁ, କେତେ ସ୍ପିଡରେ ବୁଲୁଛି।
ହଁ, ବୋଲ, କିଛି ଜାଣିନି।
ବାସ୍ ହେଲା, ଗୋଟେ ହେଇଗଲା ହେଇଗଲା ହେଇଗଲା। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଲବ୍ୟ ଚେକ୍ କରୁଛି କି ଏଇଟା ମେଡ୍ ଇନ୍ ଇଣ୍ଡିଆ ନା ନାହିଁ। ଆଜିକାଲି ତାକୁ ବୋଲେ ଇଏ ଚଢ଼ି ଯାଇଛି କି ସବୁ ଜିନିଷ ମେଡ୍ ଇନ୍ ଇଣ୍ଡିଆ ହେବା ଲୋଡ଼ା। ତ ଫ୍ରେଣ୍ଡ, ସେ ଲାଇଟ୍ଟା ବି ଆଣିଛୁ ଏବେ ଦିୱାଲି ପାଇଁ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଆକ୍ଚୁଆଲି ପ୍ଲାନ୍ ଅଛି ଦିୱାଲିରେ ଲଗେଇବା ପାଇଁ। ତ ସେଇଟା ବହୁତ କଲରଫୁଲ୍ ହେଉଛି। ତ ଦେଖ, ଏବେ ଚେକ୍ କରିବେ ହଜବେଣ୍ଡ, ତାପରେ ଆପଣଙ୍କୁ ଦେଖାଉଛି ତାର ଲାଇଟିଂ କେତେ ବଢ଼ିଆ।
ଲାଇଟ୍ ଲଗା ଦେଖ, ଖାଲି ସେଟା।
ନାଇଁ, ଏଇଟା ନାଇଁ, ସେଟା ଅନ୍ କରତି, ମଝିଟା ଯୋଉ ଫ୍ୟାନ୍ ପଖାର।
ଏମିତି ଏଇଟା।
ଷ୍ଟ୍ରୋବ୍ ଏଇଟା?
ହଁ।
ଏଇଟା ଷ୍ଟ୍ରୋବ୍ରେ ଥିଲେ ନାଇଁ?
ତାପରେ ଏଇଟା କ୍ୟାଣ୍ଡେଲ ବି ରେ, ହଁ।
ଆଚ୍ଛା, ଓକେ, ଉପରୁ ତଳକୁ ଚାଲିଲା।
କ୍ୟାଣ୍ଡେଲ ଇଣ୍ଡିଆ ହଉଛି ନା?
ହଁ।
ୟେଲୋ କଲର ଭଳିଆ କ୍ୟାଣ୍ଡେଲ।
ଗାଁରେ ଏମିତି ଲାଇଟ୍ ପଡ଼ିଲେ ଧପ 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 ଧପ।
ଆଡ଼ା କି ୟେଲୋ କଲର।
ଏତିକି ରାଉଣ୍ଡଟା ଦେଇ ତଳେ କେମିତି ଫୋକସ୍ କରିଦେଇ ତଳେ। ହଁ, ତଳେ ଫଟୋ ଫ୍ରେମ୍ କଲା ଭଲ ଦେଖାଯିବ ନା?
ହଁ, ସେଇଟା ଉପରେ ଲଗେଇଦେଲା ଆକ୍ଚୁଆଲି ସେ ଗୋଲ୍ଡ।
ହଁ।
ଗୋଲ୍ଡ।
ତ ଫ୍ରେଣ୍ଡ, ଦେଖିଲେ କେତେ ବଢ଼ିଆ ଲାଇଟିଂ ହେଉଛି, ଆଉ ଯେମିତି ସନସେଟ୍, ସନରାଇଜ୍ର ଆଉ ମ୍ୟୁଜିକ୍ ହିସାବରେ ଏଇଟା ହେଉଛି, ଆଉ ମୋବାଇଲରେ ବି ଆମେ ଏଟାକୁ ମତଲବ ହ୍ୟାଣ୍ଡେଲ୍ କରିପାରିବା। ତ ଫ୍ରେଣ୍ଡସ୍, ଦେଖିଲେ ଆଜି ଘରୁ ଗୋଟେ ଚେୟାର ଆସିଥିଲା ବଢ଼ିଆ ଯେଉଁ ପୁଅ ପାଇଁ। ଆକ୍ଚୁଆଲି ତାକୁ ଷ୍ଟଡି କରିବାକୁ ନା ବରାବର ହଉନଥିଲା, ସେଥିପାଇଁ ସେଇଟା ମଗେଇଲୁ, କାହିଁକି ତାର ବର୍ଥଡେ ବି ଆସୁଛି। ତ ଆଗରୁ ଆକ୍ଚୁଆଲି ଘରେ ଯେବେ ଆମେ ଇଏ କଲା ବେଳକୁ ସେବେ ହିଁ ଆଣିବାର ଥିଲା, ବଟ୍ ପୁଅ ହୋଷ୍ଟେଲରେ ରହୁଥିଲା, ତ କିଛି ଦରକାର ନଥିଲା। ମୁଁ କହିଲି ହୋଷ୍ଟେଲ ଅଳ୍ପ ଦିନ ପାଇଁ ଆସିବ, ତ ସେଥିପାଇଁ ଆଣିନଥିଲୁ। ଆଉ ଲବ୍ୟ ତ ସେମିତି ହିଁ, ଏମିତି ମୁଁ ଯୋଉଠି ବସେ ସେଇଠି ବସି ତାକୁ ପଢ଼ଉଛି, ତାକୁ ଚେୟାର ଦରକାର ନାହିଁ, ସିମ୍ପଲ ନା। ତ ଫିର୍ ଆଣିନଥିଲୁ, ତ ଏବେ ଆଣିଲୁ ଫିର୍। ତାର ବର୍ଥଡେ ବି ଆସୁଥିଲା, ତାକୁ ହଉନଥିଲା ବି, କାହିଁକି ରେଗୁଲାର ପୁରା ଦିନ ସାରା ବସିକି ପଢୁଛେ, ତ ସେଥିପାଇଁ ସେଇଟା ଆଣିଲୁ। ତ ପୁଅର ବର୍ଥଡେ ଆସୁଛି, ତ ଗୋଟେ ବହୁତ ଖୁସି ଲାଗୁଛି ପୁରା ପିଲାଙ୍କର ବର୍ଥଡେ ଆସିଲେ ସେମିତି। ତ ସେଇଟା ଗୋଟେ ମୋ ପାଇଁ ଗୁଡ୍ ନ୍ୟୁଜ୍ ଥିଲା, ବହୁତ ଭଲ। ଆଉ ଗୋଟେ ଜିନିଷଟି ବି ଆସିଛି, ଆଉ ଲାଇଟ୍ ଦେଖିଲେ ଲବ୍ୟ ବହୁତ ଖୁସି ହେଇଗଲା। ସେ ଲାଇଟ୍ଟା ଏମିତି ହିଁ ମଗା ହେଇଛି, ମତଲବ ଟିକେ ଲାଇଟିଂ ଘର ଇଏ କରିବା ପାଇଁ। ତ ଲବ୍ୟ ବହୁତ ଖୁସି ହେଇଗଲା। ଡିସ୍କୋ ଲାଇଟ୍ କରିବାକୁ କହୁଛି, ଡ୍ୟାନ୍ସ କରୁ ଲବ୍ୟ ଲଗେଇକିରି। ତ ଡ୍ୟାନ୍ସ କୋଉଠି ଆସୁଛି? ଆସେ ଆସେ। ଆଚ୍ଛା, ତ ଲବ୍ୟ ଡ୍ୟାନ୍ସ କରିବ। ଆଉ ଗୋଟେ ଜିନିଷ ବି ପଳେଇ ଆସିଛି ଫ୍ରେଣ୍ଡସ୍, ସେଇଟା ଆପଣଙ୍କ ସମସ୍ତଙ୍କ ଯୋଗୁଁ ହିଁ ସଫଳ ହେଇଛି। ସେଥିପାଇଁ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଧନ୍ୟବାଦ ତ ବହୁତ ଛୋଟ, ଆପଣ ସମସ୍ତଙ୍କୁ ଦିଲ ସେ ମୁଁ ବହୁତ ବହୁତ ମୋର ଯୋଉ କ'ଣ କହୁଛି, ଯୋଉ ଫିଲିଂ ଅଛି ମୁଁ କହିପାରିବିନି କି ଆପଣ ଯୋଗୁଁ ହିଁ ଏଇଟା ସକ୍ସେସ୍ ହେଇଛି, ମତଲବ ଆସିଲା ଏଇଟା। ତ ସେଥିପାଇଁ ଦିଲ ସେ ଆପଣ ସମସ୍ତଙ୍କୁ ବହୁତ ସାରା ପ୍ୟାର, ମତଲବ ବହୁତ ସାରା ଧନ୍ୟବାଦ। ତ ଫ୍ରେଣ୍ଡସ୍, ସେଇଟା ହେଉଛି ଗୁଗଲ ଏଡସେନ୍ସର ଯୋଉ ଇଏ ତ ଗୋଟେ ପିନ୍ ଥାଉଛି, ସେଇଟା ପଳେଇ ଆସିଛି ୟୁଟ୍ୟୁବରୁ। ତ ଏ ଯଦି ମତଲବ ଏ ପିନ୍ଟା ଯୋଉ ଆସିଲା ପରେ ଆମର ଯୋଉ ବି ମତଲବ ଆଗକୁ ମନିଟାଇଜେସନ ସେଇଟା ପୁରା ହେଇଯିବ। ତ ସେଥିପାଇଁ thanks you, thank you, thank you, ବହୁତ ସାରା thank you ସବୁ ମୋ ଲଭଲି ଭିଉଅର୍ସ ପାଇଁ ଆଉ ମୋର ସବସ୍କ୍ରାଇବର ପାଇଁ। ଆପଣଙ୍କ ଯୋଗୁଁ ହିଁ ପସିବଲ୍ ହେଇଛି। ଆଉ ଏଥିପାଇଁ ବହୁତ ସାରା ଆଉ ମୁଁ ବି ମେହନତ କରିଥିଲି, ବଟ୍ କେତେ ମେହନତ କଲେ ବି ଆପଣମାନେ ଯଦି ସେଟାକୁ ଏପ୍ରିସିଏଟ୍ ନ କରିବେ ତ ସେଟା ବିଲକୁଲ ବି ହେଇନଥାନ୍ତା। ସେଥିପାଇଁ ବହୁତ ସାରା ଧନ୍ୟବାଦ। ତ thank you so much ସମସ୍ତଙ୍କୁ। ରିଏଲି ଆପଣଙ୍କ ଯୋଗୁଁ ହିଁ ଏଇଟା ହେଇଛି। ତ ଆଉ ଟିକେ ହେଲ୍ପ କରିବେ ତ ଆହୁରି ଆମେ ଆଗକୁ ଯିବା, ଆହୁରି ମୁଁ ବହୁତ ଭଲ ଭଲ ଭିଡ଼ିଓ ବି ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଆଜି କିଛି ବି ମୁଁ ରେସିପି ଆଜି ଆପଣଙ୍କ ସାଙ୍ଗରେ ସେୟାର କରିପାର, ସରି, ତ ଆପଣଙ୍କ ସାଙ୍ଗରେ ଆଜି କିଛି ରେସିପି ମୁଁ ସେୟାର କରିନି, ବାସ୍ ଏମିତି ହିଁ ବ୍ଲଗ୍ଟା ଥିଲା। ତ ଆଶା କରୁଛି ଏ ବ୍ଲଗ୍ଟା ବି ଆପଣମାନେ ଏନ୍ଜୟ କରିଥିବେ। ଆଉ ଆଗକୁ ଏମିତି ଭଲ ଭଲ ଭିଡ଼ିଓ, ଭଲ ଭଲ ରେସିପି ଦେଖିବା ପାଇଁ ନିଶ୍ଚୟ ମୋ ସାଙ୍ଗରେ ବନି ରୁହନ୍ତୁ। ଆଉ ଆଗକୁ ଆମେ ବହୁତ ବଢ଼ିଆ ବଢ଼ିଆ ଆହୁରି ଜିନିଷ ଧରିକିରି ଆସିବା। ତ ଆଶା କରୁଛି ଆପଣମାନେ ଏମିତି ହିଁ ମୋର ସାଥୀ ସବୁଦିନେ ଦେବେ। ତ ଚାଲନ୍ତୁ, ଆପଣଙ୍କ ପାଇଁ ଆଉ ଥରେ ଗୋଟେ ଥର ଧନ୍ୟବାଦ। ତ ନେକ୍ସଟ ବ୍ଲଗ ହେଇପାରେ ମୁଁ ଯୋଉ ସପିଂ ଭିଡ଼ିଓ ଅଛି ସେଇଟାରେ ଆଣିପାରେ, ନହେଲେ ଗୋଟେ ଏକଦମ ବହୁତ ବଢ଼ିଆ ରେସିପି ଯୋଉ ପାର୍ଟି ଟାଇପ୍ର ସେଇଟା ଧରିକିରି ଆସିବି, ଯୋଉ ବହୁତ ଭଲ ଲାଗିବ, ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ରହିଲି, ଆଉ ଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବହୁତ ବଢ଼ିଆ ବ୍ଲଗ ସାଙ୍ଗରେ ମିଶିବା। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ବହୁତ ଖୁସି ରୁହନ୍ତୁ, ବାଏ।
ବାଏ।
ବାଏ। ଏଇଟା ସବୁ ବିଲକୁଲ କ୍ରେଡିଟ୍ ଆର ଆପଣମାନଙ୍କୁ, ତ ସେଥିପାଇଁ ଲଟ୍ସ ଅଫ୍ ଲଭ୍। ଲାଭ୍ୟ ତରଫରୁ ବି ବାଏ ଆଣ୍ଡ thank you ନା, ଜୋରସେ କହିଦେ thank you.
Thank you.
Thank you.